ଦିଲ୍ଲୀରେ ପ୍ରେମିକର ବର୍ବର କାଣ୍ଡ। ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ଫିଙ୍ଗିଲା ବୟଫ୍ରେଣ୍ଡ। ଗତ ମେ ମାସରେ ଗର୍ଲଫ୍ରେଣ୍ଡକୁ ହତ୍ୟା କରିଥିବା ବେଳେ ଶରୀରକୁ 35 ଖଣ୍ଡ କରି କାଟି ଫ୍ରିଜ୍ରେ ରଖିଥିଲା। ଏଥିପାଇଁ ସ୍ୱତନ୍ତ୍ର ଫ୍ରିଜ୍ କିଣିଥିଲା ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲା। ମୃତଦେହକୁ 18 ଦିନ ରଖି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା। ପ୍ରେମିକ ଅଫତାବ ଓ ଶ୍ରଦ୍ଧା ମୁମ୍ବାଇର ଏକ କଲ୍ ସେଣ୍ଟରରେ କାମ କରୁଥିଲେ। ସେଠାରୁ ଆରମ୍ଭ ହୋଇଥିଲା ଉଭୟଙ୍କର ଚିହ୍ନା ପରିଚୟ। ପରେ ଡେଟିଂ ଏବଂ ପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ବିବାହ ପାଇଁ ଏନେଇ ପରିବାରକୁ ଜଣାଇଥିଲେ ବି ପରିବାର ଲୋକେ ଅସହମତି ପ୍ରକାଶ କରିଥିଲେ। ପରେ ଦୁଇ ଜଣ ଦିଲ୍ଲୀ ଆସି ମହରୁଲିର ଏକ ଫ୍ଲାଟ୍ରେ ଲିଭ୍ ଇନ୍ ଭାବରେ ରହୁଥିଲେ। ଏହି ଅବସରରେ ପ୍ରେମିକ ଅଫତାବ ଗତ ମେ ମାସରେ ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା। ତେବେ ଝିଅ ସହ ଯୋଗାଯୋଗ ହୋଇପାରି ନ ପାରିବାରୁ ତାଙ୍କର ବାପା ଦିଲ୍ଲୀ ଆସି ସମ୍ପୃକ୍ତ ଫ୍ଲାଟ୍କୁ ଯାଇଥିଲେ ଏବଂ ସେଠାରେ ଫ୍ଲାଟ୍ରେ ତାଲା ପଡ଼ିଥିବା ଦେଖି ଶ୍ରଦ୍ଧାଙ୍କର ବାପା ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲାର ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବା ସହ ଗତ ଶନିବାର ପ୍ରେମିକ ଅଫତାବକୁ ଗିରଫ କରିଛି। ଶ୍ରଦ୍ଧାଙ୍କ ମୃତଦେହ ଫିଙ୍ଗିବାକୁ ରାତି 2ଟା ବେଳେ ସବୁଦିନ ବାହାରକୁ ଯାଉଥିଲା ଅଫତାବ। ପୋଲିସ ହତ୍ୟା ମାମଲା ରୁଜୁ କରି ଶ୍ରଦ୍ଧାଙ୍କ ମୃତଦେହ ଖୋଜୁଛି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଇଏ ଅତ୍ୟନ୍ତ ଅମାନୁଷିକ ବର୍ବର କାଣ୍ଡ, ଟିକେ ସୂଚନା ଦିଅନ୍ତୁ, ଇଏ ଯୋଉ କାଣ୍ଡ ଭିଆଇଛି ବୟଫ୍ରେଣ୍ଡ ଅଫତାବ, ଇଏ କଣ ଏଭଳି ସ୍ଥିତି ଉପୁଜିଲା, କାହାକୁ ନେଇ ଏଭଳି ଚରମ ପଦକ୍ଷେପ ନେଇଥିଲା ଅଫତାବ? ଯଦିଓ ଗିରଫ ବର୍ତ୍ତମାନ କରାଯାଇଛି ବୟଫ୍ରେଣ୍ଡ ଅଫତାବକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀ ପୁଲିସର ଏକ ବଡ଼ ସଫଳତା କୁହାଯାଇପାରିବ, କାରଣ ଦିଲ୍ଲୀ ପୁଲିସ ଗୋଟେ ମର୍ଡର ମିଷ୍ଟ୍ରିକୁ ଯେଭଳି ଭାବେ ଆଜି ଖୁଲାସ କରିଛି, ଯେକୌଣସି ବ୍ୟକ୍ତି ୟାକୁ ଶୁଣିବ, ଗୋଟେ ରୋମହର୍ଷଣକାରୀ ଘଟଣା ଘଟିଛି ଦିଲ୍ଲୀରେ। ଯେଭଳି ଭାବେ ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ଉଭୟଙ୍କୁ ଭଲ ପାଉଥିଲେ ଏବଂ ଲିଭିଂରେ ମଧ୍ୟ ରହୁଥିଲେ ଏବଂ ମୁମ୍ବାଇରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠୁଥିଲା। ଶ୍ରଦ୍ଧା ଏବଂ ଅଫତାବଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିଲା ମୁମ୍ବାଇରେ, ସେଠାରେ ତାଙ୍କର ଶ୍ରଦ୍ଧାଙ୍କର ବାପା ତାଙ୍କୁ ବିରୋଧ କରୁଥିଲେ, ଏ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦିଲ୍ଲୀ ଚାଲି ଆସିଥିଲେ। ଦିଲ୍ଲୀରେ ସେମାନେ ମେହରୁଲି ଅଞ୍ଚଳରେ ରହୁଥିଲେ ଏବଂ ବାରମ୍ବାର ଶ୍ରଦ୍ଧା ଚାହୁଁଥିଲେ ତାଙ୍କୁ ବିବାହ କରିବା ପାଇଁ, ଅଫତାବ ଉପରେ ଚାପ କରୁଥିଲେ, କିନ୍ତୁ ଅଫତାବ କୌଣସି ପ୍ରକାର ବିବାହ ପାଇଁ ରାଜି ହେଉନଥିଲା ଏବଂ କୋଉଠି ନା କୋଉଠି ଉଭୟଙ୍କ ମଧ୍ୟରେ ଝଗଡ଼ା ବାରମ୍ବାର ହେଉଥିଲା ଏଇ ଘଟଣା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫତାବ ଶ୍ରଦ୍ଧାକୁ ହତ୍ୟା କରିଥିଲା। ହତ୍ୟା ପରେ ତାଙ୍କର ଶରୀରକୁ, ଶ୍ରଦ୍ଧାର ଶରୀରକୁ 35 ଖଣ୍ଡରେ ଖଣ୍ଡ ଖଣ୍ଡ କରି କାଟିଥିଲା ଏବଂ ତାକୁ ଗୋଟେ ଫ୍ରିଜ୍ କିଣି, ନୂଆ ଫ୍ରିଜ୍ କିଣି ତାକୁ ରଖିଥିଲା। 18 ଦିନ ପର୍ଯ୍ୟନ୍ତ ସେଟା ରଖିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେହରୁଲ ଜଙ୍ଗଲରେ ଯେତେବେଳେ ରାତି ହେଉଥିଲା, ତାର ଗାର୍ଲଫ୍ରେଣ୍ଡ ଶ୍ରଦ୍ଧାର ସେଇ ଶରୀରର ଖଣ୍ଡ ଖଣ୍ଡ ଅଂଶକୁ ଗୋଟେ କୋଉଠି ନା କୋଉଠି ଜଙ୍ଗଲ ମଧ୍ୟରେ ପକଉଥିଲା ଏବଂ ଚାହୁଁଥିଲା ଯେ ଏ ମର୍ଡର କରି ସେ ଖସିଯାଉ, ଗୋଟେ ପ୍ରି ପ୍ଲାନ୍ କରୁଥିଲା ଏବଂ କୌଣସି ପ୍ରକାର ସୁରାଗ ସେ ଚାହୁଁନଥିଲା।
ଶିବାନନ୍ଦ, ଇଏ ଯୋଉ ହତ୍ୟାକାଣ୍ଡ ଅଫତାବ କରିଥିଲା, ଇଏ କେତେ ଦିନର ଘଟଣା ଏବଂ ଦିଲ୍ଲୀ ପୋଲିସ କିଭଳି ଭାବରେ ଏ ଅପରାଧର ରହସ୍ୟ, ଇଏ ଦିଲ୍ଲୀ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ନେଉଛି ଅଫତାବ, ଯାହାର ଲାଇଭ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ। ଇଏ ସେହି ଅଭିଯୁକ୍ତ ଅଫତାବ, ଯିଏ ନିଜର ଗର୍ଲଫ୍ରେଣ୍ଡକୁ 35 ଖଣ୍ଡ କାଟି ଫ୍ରିଜରେ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିଦିନ 2ଟା ସମୟରେ, ରାତି 2ଟା ସମୟରେ ସେଇ ଖଣ୍ଡ ବିଖଣ୍ଡିତ
रिलेशन था श्रद्धा के साथ? आफ्ताब, कब से रिलेशन था श्रद्धा के साथ? आफ्ताब, कब से रिलेशन था श्रद्धा के साथ?
आफ्ताब, कब से जानते थे आप श्रद्धा को? आफ्ताब, आप कब से जानते थे श्रद्धा को? आफ्ताब, आप श्रद्धा को कब से जानते थे? आफ्ताब, आप श्रद्धा को कब से जानते थे?
आफ्ताब, हत्या क्यों की ये तो बताइए।
आफ्ताब, मोटिव क्या था?
आफ्ताब, आपने क्यों किया? आफ्ताब,
आफ्ताब, आफ्ताब, क्यों किया आपने ये?
क्यों किया आपने ये?
आफ्ताब,
आफ्ताब, 35 टुकड़े क्यों किए?
आफ्ताब, क्यों इतनी ब्रुटैलिटी से मर्डर क्यों किया? आफ्ताब, इतनी ब्रुटैलिटी से मर्डर क्यों किया?
आफ्ताब कुछ कहेंगे?
चलो हटो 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 हटो, जोशी को बुला लूंगा वरना।
ଦେଖୁଛନ୍ତି ଏବଂ ଅନ୍ୟପଟେ ଇଏ ଫଟୋ ମଧ୍ୟ ଦେଖୁଛନ୍ତି ଅଭିଯୁକ୍ତ ଅଫତାବ, ଯାହାକୁ ଯିଏ ବର୍ତ୍ତମାନ ପୋଲିସ ହିରାସତରେ ରହିଛି, ପୋଲିସ ଯାହାଙ୍କୁ ଗିରଫ କରିଛି ଏବଂ ପ୍ରଥମ ଥର ପାଇଁ ଅଭିଯୁକ୍ତର ଫଟୋ ସାମ୍ନାକୁ ଆସିଛି। ଏବଂ ଅଫତାବ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଏଭଳି ଅମାନୁଷିକ, ଏଭଳି ବର୍ବର କାଣ୍ଡ କରିଛି, ତାର ଫଟୋ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଅନ୍ୟପଟେ ଲାଇଭ୍ ଭିଜୁଆଲର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ହେଫାଜତରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଅଫତାବ, ଏବଂ ପ୍ରଶ୍ନ ଯଦିଓ କରାଯାଉଛି ଏବଂ ତାର କୌଣସି ଉତ୍ତର ବର୍ତ୍ତମାନ ଅଫତାବ ପାଖରେ ନାହିଁ। ଇଏ ଯେଉଁଭଳି ଭାବରେ ଏବଂ ଯାହାକୁ ଭଲ ପାଉଥିଲା ଅଫତାବ, ମୁଖ୍ୟ ଅଭିଯୁକ୍ତ ଅଫତାବ, ତାକୁ କେଉଁଭଳି ଭାବରେ ବା କେଉଁଭଳି ପରିସ୍ଥିତିରେ ଏଭଳି 35 ଖଣ୍ଡ କରି କାଟି, ମୃତଦେହକୁ କାଟି ଏଭଳି ନିଷ୍ପତ୍ତି ନେଇଥିଲା, କେଉଁଭଳି ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେଇଥିଲା, ଏଭଳି ଜଘନ୍ୟ ଅପରାଧ କାହିଁକି କରିଥିଲା ଅଫତାବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ଶ୍ରଦ୍ଧାଙ୍କ ସହିତ ଅଫତାବଙ୍କର ଅନେକ ଦିନର ପ୍ରେମ ସମ୍ପର୍କ ଥିଲା ଏବଂ ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯଦି ପରିବାରର ଅସହମତି ଏଠି ଥିଲା। ତେବେ ଇଏ କାରଣ ରହୁଛି ନା ଆଉ କିଛି ସେଭଳି ରହସ୍ୟ କାରଣ ରହୁଛି, ଯାହାକୁ ଆଧାର କରି ଏଭଳି ଜଘନ୍ୟ କାଣ୍ଡ, ଅମାନୁଷିକ ବର୍ବର କାଣ୍ଡ ରଚିବାକୁ ବାଧ୍ୟ ହୋଇଥିଲା ଅଫତାବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ପୋଲିସ ମଧ୍ୟ ଏ ଦିଗରେ, ଦିଲ୍ଲୀ ପୋଲିସ ତଦନ୍ତ ଜାରି ରଖୁଛି। ଲାଇଭ୍ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଅଫତାବ ସେହି ମୁଖ୍ୟ ଅଭିଯୁକ୍ତ, ଯିଏ ନିଜର ଗର୍ଲଫ୍ରେଣ୍ଡକୁ ଦୀର୍ଘ ଦିନର ପ୍ରେମ ସମ୍ପର୍କ ଶ୍ରଦ୍ଧାଙ୍କ ସହିତ ଅଫତାବର ଥିଲା। ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ପ୍ରଥମ।
आफ्ताब, क्या हुआ था?
ଓକେ, ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଆମ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ଯୋଉ ହତ୍ୟାକାଣ୍ଡ କଥା କୁହାଯାଉଛି, ଇଏ କେତେ ଦିନର ଘଟଣା ଏବଂ ଦିଲ୍ଲୀ ପୋଲିସ କିଭଳି ଭାବରେ ଅଫତାବ ଯେଉଁଭଳି ବର୍ବର କାଣ୍ଡ କରିଛି ସେ ରହସ୍ୟକୁ ପାଖରେ ପହଞ୍ଚିବାକୁ ଇଏ ଟେର ପାଇଥିଲା ଦିଲ୍ଲୀ ପୋଲିସ, କିଭଳି ଭାବରେ ତଦନ୍ତ କରାଯାଇଥିଲା ଶିବାନନ୍ଦ?
ଦେଖନ୍ତୁ, ଅଫତାବ ଏବଂ ଶ୍ରଦ୍ଧା ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ଗଢି ଉଠିଥିଲା, ମୁମ୍ବାଇରେ ଗଢି ଉଠିଥିଲା ଏବଂ ମୁମ୍ବାଇରେ ଏକ କଲ୍ ସେଣ୍ଟରରେ ସେମାନେ କାମ କରୁଥିଲେ, ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରଦ୍ଧାଙ୍କର ବାପା କୋଉଠି ନା କୋଉଠି ଏ ସମ୍ପର୍କକୁ ସ୍ୱୀକୃତି ଦେଲେ ନାହିଁ, ସେମାନେ ଦିଲ୍ଲୀ ଚାଲି ଆସିଥିଲେ, ଦିଲ୍ଲୀରେ ରହୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଝିଅକୁ ଖୋଜୁଥିଲେ ତାଙ୍କର ବାପା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବାପା ଆସି ପହଞ୍ଚିଥିଲେ ଦିଲ୍ଲୀ ଏବଂ ଦିଲ୍ଲୀରେ ଯୋଉ ଫ୍ଲାଟରେ ସେ ରହୁଥିଲେ ସେଠି ମଧ୍ୟ ଖୋଜାଖୋଜି କରୁଥିଲେ ଏବଂ ଜାଣିବାକୁ ପାଇଥିଲେ ତାଙ୍କ ଝିଅ ନିଖୋଜ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେହରୁଲି ଥାନାରେ ତାଙ୍କର ସେ କମ୍ପ୍ଲେନ ଦେଇଥିଲେ ଏବଂ ଦିଲ୍ଲୀ ପୋଲିସ ଆକ୍ଟିଭ ହୋଇଥିଲା। ଦିଲ୍ଲୀ ପୋଲିସ ଯେତେବେଳେ ଆକ୍ଟିଭ ହୋଇକି ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫତାବ ସମ୍ବନ୍ଧରେ ମଧ୍ୟ ଯେତେବେଳେ ସୁରାଗ ମିଳିଥିଲା ଏବଂ ଯେତେବେଳେ ଅଫତାବକୁ ପଚରା ଉଚରା କରାଗଲା, ସେତେବେଳେ ଧୀରେ ଧୀରେ ରହସ୍ୟ ଖୋଲିଲା ଯେ ଅଫତାବ ଶ୍ରଦ୍ଧାକୁ ହିଁ ହତ୍ୟା କରିଛି ଏବଂ ଶ୍ରଦ୍ଧା ଅଫତାବ ଉପରେ ଚାପ ପ୍ରୟୋଗ କରୁଥିଲା ବିବାହ ପାଇଁ, କିନ୍ତୁ ଅଫତାବ ବାରମ୍ବାର ଏ କଥାକୁ ନେଇକି ଝଗଡ଼ା ତାଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା, କୌଣସି ସଲ୍ୟୁସନ ବାହାରି ପାରୁନଥିଲା। ଲିଭିନରେ କିନ୍ତୁ ଉଭୟ ରହୁଥିଲେ, କିନ୍ତୁ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହୋଇ ଅଫତାବ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ନେଇକି ସ୍ୱୀକାର ମଧ୍ୟ ପୋଲିସ ଆଗରେ କରିସାରିଛି।
ୟାର ବ୍ୟାକଗ୍ରାଉଣ୍ଡ ତାଙ୍କର ୟାର କଣ ଏବଂ ଇଏ ଯୋଉ ବର୍ବରକାଣ୍ଡ, ଇଏ କଣ କେବଳ ବିବାହରେ ଅସହମତି ପାଇଁ ହୋଇଛି ନା ୟା ପଛରେ ଆଉ କିଛି ଗୂଢ ରହସ୍ୟ ରହିଛି? ପୋଲିସ, ଦିଲ୍ଲୀ ପୋଲିସ ଏ ଦିଗରେ କିଛି ସୂଚନା ଦେଇଛି କି?
ଦେଖନ୍ତୁ, ଦିଲ୍ଲୀ ପୋଲିସ ସହିତ ଆମେ ମଧ୍ୟ ଯୋଗାଯୋଗ ରହିଛୁ ଏବଂ ଯାହା ଆମର ସୋର୍ସରୁ ଯାହା ଜାଣିବାକୁ ପାଇଛୁ ଯେ ଅଫତାବ ଦିଲ୍ଲୀରେ ରହୁଥିଲା ବା ଦିଲ୍ଲୀର ବାସିନ୍ଦା ବୋଲି ଯାହା କୁହାଯାଉଛି ପ୍ରାଥମିକ ତଦନ୍ତରୁ। ଏବଂ ଅଫତାବ କୋଉଠି ନା କୋଉଠି ବିବାହ ପାଇଁ ରାଜି ହେଉନଥିଲା ଏବଂ ଶ୍ରଦ୍ଧା ଚାହୁଁଥିଲା ଯେ ବିବାହ କରିବା ପାଇଁ, କିନ୍ତୁ ଶ୍ରଦ୍ଧା ବିବାହ ଯେତେବେଳେ ବାରମ୍ବାର ଚାହୁଁଥିଲା ବିବାହ କରିବା ପାଇଁ, କିନ୍ତୁ ଅଫତାବ ଚାହୁଁନଥିଲା। ଅଫତାବ କୋଉଠି ନା କୋଉଠି ଶ୍ରଦ୍ଧାଙ୍କୁ ତାଙ୍କ କଥାରେ ଯେହେତୁ ରାଜି ହେଲା ନାହିଁ, ତ ଉଭୟଙ୍କ ଭିତରେ ଗୋଟେ ବଚସା ଝଗଡ଼ାର ରୂପ ନେଇଥିଲା। ତାକୁ ନେଇକି ଏକ ଗୋଟେ ଷଡ଼ଯନ୍ତ୍ର କରିଥିଲା କିଭଳି ଭାବେ ସେ ବାଟରୁ ଶ୍ରଦ୍ଧାଙ୍କୁ ହଟେଇ ଦେବେ, ତାକୁ ନେଇକି ସେ ଏଭଳି ହତ୍ୟାକାଣ୍ଡ କରିଛି ଏବଂ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି। 35 ଖଣ୍ଡ ଶ୍ରଦ୍ଧାଙ୍କର ଶରୀରକୁ କରିବା ପରେ ତାକୁ ମଧ୍ୟ ମେହରୁଲ ଜଙ୍ଗଲରେ
ଆମେ ଫେରିବୁ, ଆମେ ଆଲୋଚନା କରିବା ଏ ବାବଦରେ। ଇଏ ଯୋଉ ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି ଏବଂ ଯିଏ ଅଫତାବ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ଯିଏ ନିଜର ଗର୍ଲଫ୍ରେଣ୍ଡକୁ, ନିଜ ପ୍ରେମିକାକୁ କିଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଡେଡ୍ ବଡିକୁ ମଧ୍ୟ ପ୍ରତିଦିନ 2ଟା ରାତିରେ ବାହାରୁଥିଲା ପକାଇବା ପାଇଁ ଦିଲ୍ଲୀର ବିଭିନ୍ନ ସ୍ଥାନରେ।